ରାଜ୍ୟରେ ମିଶନ ଶକ୍ତିର ପୁନର୍ଗଠନକୁ ବିରୋଧ। ପ୍ରତିବାଦ କରି ରାଜରାସ୍ତାରେ ହଜାର ହଜାର ମହିଳା। ସ୍ଥାୟୀ ନିଯୁକ୍ତି ଦାବି କରି ବାରିପଦାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। କୋରାପୁଟରେ ବି ଆନ୍ଦୋଳନ କଲେ ଏସ୍ଏଚ୍ଜି ସଦସ୍ୟା। ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ। କଣାସ ହଇଜାକୁ କରାଯାଉ ମହାମାରୀ ଘୋଷଣା। ଗ୍ରାଉଣ୍ଡରୁ ଫେରି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରଖିଲା ଦାବି। ମୃତକଙ୍କ ପରିବାରକୁ ଦିଅ 15 ଲକ୍ଷ, ପୂରଣ ହେଉ ଖାଲି ପଡ଼ିଥିବା ଡାକ୍ତର ପଦବୀ। ପୁଣି ଗ୍ରାଉଣ୍ଡକୁ ଯାଉଛି ବିଜେଡି ଟିମ୍। ସେପଟେ ଡାକ୍ତରଖାନାରେ ଭର୍ତ୍ତି ହେଲେ ଆଉ 15 ଆକ୍ରାନ୍ତ। ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସମନ୍ୱୟ କମିଟି ଅଧ୍ୟକ୍ଷ କହିଲେ, ସମ୍ପୂର୍ଣ୍ଣ ହେବାକୁ ଲାଗିବ 12 ସପ୍ତାହ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ନିଯୁକ୍ତ ହେବେ ଜିଲ୍ଲା ନିର୍ବାଚନ ଅଧିକାରୀ। ପ୍ରତାପ ଦେବଙ୍କୁ ନବୀନ ଦେଇଛନ୍ତି ଦାୟିତ୍ୱ। ରନ୍ଧାରୀ କହିଲେ, ନାହିଁ ଗୋଷ୍ଠୀ କନ୍ଦଳ। ପ୍ରତାପଙ୍କ କଟାକ୍ଷ, ନିଜ ସମସ୍ୟା ଲୁଚାଇବାକୁ ବିଜେପି ପରକୁ ଦେଉଛି ଦୋଷ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ବିଚାର ପ୍ରକ୍ରିୟା ବିଳମ୍ବ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। 4 ସପ୍ତାହ ମଧ୍ୟରେ ବିଚାର ପ୍ରକ୍ରିୟା ସାରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। 6 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। 2018 ଫେବୃଆରୀ 23 ତାରିଖରେ ଘଟିଥିଲା ଅଘଟଣ। ଦିଲ୍ଲୀରେ ୱାକଫ ସଂଶୋଧନ ବିଲ୍ ସଂକ୍ରାନ୍ତ ଯୁଗ୍ମ ସଂସଦୀୟ କମିଟି ବୈଠକରେ ତୀବ୍ର ବିବାଦ। ବିରୋଧୀ ଦଳର 10 ସାଂସଦ ସସ୍ପେଣ୍ଡ। ଅଧିକ ସମୟ ମିଳିନଥିବାରୁ ବିରୋଧୀ ସଦସ୍ୟ କରିଥିଲେ ହୋହାଲ୍ଲା। ଆସନ୍ତା ଜାନୁଆରୀ 30 ଏବଂ 31ରେ ବୈଠକ କରିବା ପାଇଁ କରାଯାଇଥିଲା ଦାବି। ମହାରାଷ୍ଟ୍ର ନାଗପୁରରେ ଗୋଳାବାରୁଦ କାରଖାନାରେ ଭୟଙ୍କର ବିସ୍ଫୋରଣ। 8 ଶ୍ରମିକଙ୍କ ମୃତ୍ୟୁ, ବଢ଼ିପାରେ ମୃତକଙ୍କ ସଂଖ୍ୟା। ଭଣ୍ଡାରା ଜିଲ୍ଲା ଅନ୍ତର୍ଗତ ଜବାହର ନଗରରେ ଅଘଟଣ। 5 କିଲୋମିଟର ଦୂରକୁ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି। ତଟ ସୁରକ୍ଷା ଉପରେ ଗୁରୁତ୍ୱ ଦେବ ଓଡ଼ିଶା ପୋଲିସ। ଗଠନ ହେବ ସ୍ୱତନ୍ତ୍ର ବୋର୍ଡ। ସଦସ୍ୟ ରହିବେ ପୋଲିସ ଏବଂ କୋଷ୍ଟଗାର୍ଡର ସ୍ୱତନ୍ତ୍ର ଅଧିକାରୀ। ଅବସର ନେଇଥିବା ଅଧିକାରୀଙ୍କୁ ମେରାଇନ୍ ପୋଲିସରେ ଦିଆଯିବ ପୁନଃ ନିଯୁକ୍ତି। ଉପକୂଳରେ ବଢ଼ାଯିବ ପାଟ୍ରୋଲିଂ ଏବଂ ଏରିଆଲ ସର୍ଭେଲାନ୍ସ। ଫେବୃଆରୀ 9ରେ ବାରବାଟୀ ଟକ୍କର ମ୍ୟାଚ୍ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ କମିଶନର। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ ୱାନ୍ଡେ। ଫେବୃଆରୀ 5ରୁ ଟିକେଟ୍ ବିକ୍ରି। ସୁରକ୍ଷା ନେଇ ବିସ୍ତୃତ ଆଲୋଚନା। ଡିସିପି ପ୍ରସ୍ତୁତ କରିବେ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ।